କାହିଁକିନା ମୋ ମୁହଁରୁ ଯଦି ଭାଷା ଶୁଣିବାର ଅଛି ଭାଇ, ପଇସା ଦବାକୁ ପଡିବ।
ମାଙ୍କଡ଼ ବସିଛି ଡାଳରେ, ଯୋଉମାନେ ଖରା କମେଣ୍ଟ ଆସିକି ହଗିବେ, ତାଙ୍କ କମେଣ୍ଟ ମୋ ବାଳରେ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କର ଫନି ରୋଷ୍ଟର ଚିଣ୍ଟୁ। ଆପଣମାନେ ହୁଏତ ମୋତେ ଜାଣିନଥିବେ, ତ କ'ଣ ହେଲା, ଜାଣି ରଖନ୍ତୁ। ଆଜିର ଭିଡ଼ିଓ ଏ ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ବୁଝିସାରିଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ। ତ ଭିଡ଼ିଓଟିକୁ ଡେରି ନକରି ବିନା ବକ୍ତବ୍ୟରେ ଏମାନଙ୍କ ମୁଣ୍ଡ ଟିକେ ଟିଣ କରିବା। ତ let's start. ଭୁବନେଶ୍ୱର ମୁଣ୍ଡା ଭାଇ, ମୁଁ ତମକୁ ସେଦିନ ବି କହିଥିଲି କି ନା ଭାଇ, ଶଙ୍କର ଉପରେ ଗୀତ ବନଉଛ, ତମକୁ ଖରାପ ଲାଗିଲା, ବସ୍ ସେଟା ଅଲଗା କଥା। ଆରେ ଭାଇ, ତା ଆଗରୁ କ'ଣ ହେଇଛି କ'ଣ ନାହିଁ, ତାର ଜେଲ୍ ବାଲା ଭିଡ଼ିଓ ଆଣିକି ପକେଇବାର କ'ଣ ଦରକାର ଥିଲା? ସେଇଠି ତମର ଗଲୁ ବୁଦ୍ଧି ଅଛି ଆଉ। समझ में आया क्या? ଶଙ୍କର ଭାଇ, ଏମିତି ବହୁତ ଗୀତ ଅଛି, ଆପଣ ଟିକେ ଯାଇକି ଦେଖି ଦିଅନ୍ତୁ। ସେ ଗୀତରେ ବି ଏମିତି ସେ ଆପଣ ଯୋଉ କହୁଥିଲେ, ଆପଣ ଇଣ୍ଡିକେଟ୍ ଖାଲି କରୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଇକୁ।
अरे बाप रे, ये तो धोती खोल रहा है।
ଆପଣ ଏମିତି ଇଣ୍ଡିକେଟ୍ କରୁଛନ୍ତି, ଅଲଗା ଭିଡ଼ିଓ ଅଛି, ଅଲଗା ଭିଡ଼ିଓକୁ ବି ଯାଇକି ରୋଷ୍ଟ କର। ସେତେବେଳେ ତ ଆପଣ ସେତେବେଳେ କହିଦେଲେ, ଆରାମସେ କହିଦେଲେ କି ଯେତେବେଳେ ମୁଁ ରୋଷ୍ଟ ଭିଡ଼ିଓ ବନଉନଥିଲି କି ୟୁଟ୍ୟୁବ ବନଉନଥିଲି। ଭାଇ, ଏବେ ତ ବନଉଛ ନା, ଏବେ ଟିକେ ବନେଇ ଦିଅ, ଖୁସି ଲାଗନ୍ତା ଟିକେ।
मजा आया।
ମଦ ଉପରେ ଗୀତ ହେଇଛି, ସିଗାରେଟ ଉପରେ ଗୀତ ହେଇଛି, କି ଯାହା ବି କିଛି ଗୀତ ହେଇଛି, ଭାଇ ଗୀତଟାକୁ ଗୀତ ଆକାର ନେଲେ ସିନା ଭଲ ଲାଗିବ। ଆପଣ ପୁରା ମାନେ ଟାର୍ଗେଟ କରିକି ଅନଟ୍ୟାଲେଣ୍ଟେଡ ଗାଈକୁ ଟାର୍ଗେଟ କରିବେ, ଭିଡ଼ିଓ ବନେଇବେ, କ'ଣ ଫାଇଦା ଏଠି? ଭୁବନେଶ୍ୱର ମେ ନା ନା ନା, ଭୁବନେଶ୍ୱର ମୁଣ୍ଡା ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ କହୁଥିଲେ କି ସେ ବହୁତ ମାନେ ଭଦ୍ର ଲୋକ, ଭଦ୍ର ଲୋକ। ଆରେ ଭାଇ, ଯଦି ଅନଟ୍ୟାଲେଣ୍ଟେଡ ଗାଈ ଭାଷା କହୁଛି, ଆରେ ଭାଇ ତମେ କୋଉ ଦୁଧ କା ଦୁଲା? ତମେ ବି ତ 60 ଟଙ୍କା ନା 59 ଟଙ୍କା ଦେଇକି ମେମ୍ବରସିପ୍ କରିଦେଲ। ଆରେ ଆସ, ପଇସା ଦିଅ, ମୋ ଗାଳି ଟିକେ ଶୁଣ। ଇରେ ଭାଇ, ସିଏ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି।
And ଯେଉଁମାନେ ପଇସା ଦେବେ ସେମାନେ ହିଁ ଦେଖିପାରିବେ, କାହିଁକିନା ମୋ ମୁହଁରେ ଯଦି ଭାଷା ଶୁଣିବାର ଅଛି ଭାଇ, ପଇସା ଦେବାକୁ ପଡ଼ିବ।
ଇଣ୍ଟରଭ୍ୟୁ ନୁହେଁ, ସରି ସରି, ଇଣ୍ଟରଭ୍ୟୁ କହିବାକୁ ପଡ଼ିବନି, ସେଟା ହେଉଛି ପେଡ୍ ପ୍ରମୋସନ୍। ଭାସ୍କର ନ୍ୟୁଜ୍ ଚ୍ୟାନେଲର ପେଡ୍ ପ୍ରମୋସନ୍ ଯାହା ମୋତେ ଲାଗୁଛି। କାହିଁକି ନା ଆଗରୁ ବି ଆପଣମାନେ ଦେଖିଥିବେ, ଭାସ୍କର ପୁରା ଅନଟ୍ୟାଲେଣ୍ଟେଡ ଗାଈଙ୍କ ପଛରେ ପୁରା ପଡ଼ିଯାଆନ୍ତି। ସେମିତି ତାଙ୍କୁ ଟିଆରପି ଦରକାର ନା, ସେଇ ନ୍ୟୁଜ୍ ଚ୍ୟାନେଲକୁ ଟିଆରପି ଦରକାର।
ବାଳ ନା।
ଇରେ ଭାଇ, ନ୍ୟୁଜ୍ ଚ୍ୟାନେଲ ଖାସ କରିକି ଯେଉଁ ନ୍ୟୁଜ୍ ଚ୍ୟାନେଲ ଆପଣମାନେ ବୁଝିସାରିଥିବେ କେଉଁ ନ୍ୟୁଜ୍ ଚ୍ୟାନେଲ କହୁଛି। ଆରେ ଭାଇ, ଭଲ ନ୍ୟୁଜ୍ ବନାଅ। ଏ ଆଲତୁ ଫାଲତୁ ଯାହା ବି କିଛି ଆସିଲା ତମେ ରିଲ୍ସ ବନେଇ ଦଉଛ, ରିଲ୍ସରେ ପକେଇ ଦଉଛ, ଇନଷ୍ଟାରେ ପକେଇ ଦଉଛ ନ୍ୟୁଜ୍, ଏଠି ପକେଇ ଦଉଛ ନ୍ୟୁଜ୍, ସେଠି ପକେଇ ଦଉଛ ନ୍ୟୁଜ୍। ଆରେ ଭାଇ, ତମେ ମାନେ ନ୍ୟୁଜ୍ ନା କ'ଣ ତମର ସେଇଟା?
कोई बात नहीं, हम तो चूतिए हैं।
ଯେତେ ଇଚ୍ଛା ପକେଇ ଦଉଛ ଭିଡ଼ିଓ, ପକେଇ ଦିଅ। ଏବେ ଅନଟ୍ୟାଲେଣ୍ଟେଡ ଗାଈ ନାଁରେ ଯେତେ ଭିଡ଼ିଓ ପକେଇବା କଥା ପକେଇ ଦିଅ, କାହିଁକି ନା ସେ ହିଁ ତ ଗୋଟେ ଭ୍ୟୁ।
ଭାସିଗଲା ସେଇଠୁ।
ଭାଇ, ତମର ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ବଟ୍ ତମମାନେ ମାନେ ଗୀତକୁ ଟାର୍ଗେଟ କରିକିନା ତାର ଜେଲର ଭିଡ଼ିଓ ଆଣିକି ଦବାଟା ଏଇଟା ଭାଇ ବହୁତ ଭୁଲ କଥା ଭାଇ। ଭୁବନେଶ୍ୱର ମୁଣ୍ଡା ଭାଇ, ଆପଣ କ'ଣ କହିଥିଲେ? ଆମର ଓଡ଼ିଶାରେ କେହି କାହାକୁ ସପୋର୍ଟ କରନ୍ତିନି। ଆରେ ଭାଇ, ଆପଣ ଏମିତି କଲେ କିଏ କାହାକୁ ସପୋର୍ଟ କରିବ? ଆପଣ ଥରେ ସପୋର୍ଟ କରନ୍ତୁ କାହାକୁ। ଆପଣ ସପୋର୍ଟ କଲେ ହିଁ ଲୋକମାନେ ସପୋର୍ଟ କରିବେ। ଆପଣ ତ ଲୋକଙ୍କ ଗୋଡ଼ ଟାଣିବେ, ଆଉ ଆପଣଙ୍କର କିଏ ସପୋର୍ଟ କରିବ? ଆପଣ ଖାଲି କହିବେ ଓଡ଼ିଶାକୁ ବଦନାମ କରିବେ, ଓଡ଼ିଶାରେ ସପୋର୍ଟ କରୁନାହାନ୍ତି କେହି।
ବାଳ ନା।
ଭୁବନେଶ୍ୱର ମୁଣ୍ଡା ଭାଇ ଆମର କେତେବେଳେ ଫିଲ୍ମର ରିଭ୍ୟୁ ଦେଇ ଦେଉଛନ୍ତି, କେତେବେଳେ ଇନଷ୍ଟାଗ୍ରାମରୁ ଆଣିକି ପକେଇ ଦେଉଛନ୍ତି, କେତେବେଳେ ଏଠୁ ଆଣିକି ପକେଇ ଦେଉଛନ୍ତି। ଆରେ ଭାଇ, ଯୋଉଟା ଆପଣ ବନାଉଛନ୍ତି ଗୋଟେ ବନାନ୍ତୁ ନା। ଆପଣ ଯଦି ରୋଷ୍ଟ ବନାଉଛନ୍ତି ରୋଷ୍ଟ ବନାନ୍ତୁ। ଆପଣ ଆସିକି ଏକ୍ସପୋଜ କରିବେ, ମାନେ ଫିଲ୍ମର ବିଷୟରେ କାହାଣୀ କହିବେ, ଭାଇ ଏଇଟା କ'ଣ? ଏଇଟା ରୋଷ୍ଟ ଚ୍ୟାନେଲ ତ ନା ଫିଲ୍ମ ରିଭ୍ୟୁ ଚ୍ୟାନେଲ?
ଭାସିଗଲା ସେଇଠୁ।
ବାହାରେ ଏମିତି ଆମର ଓଡ଼ିଶା ବାହାରେ ଏମିତି ଗୋଡ଼ ଟଣାଟଣି ବୁଦ୍ଧି ନାହିଁ, ଆମର ଓଡ଼ିଶାରେ ହିଁ ଖାଲି ଗୋଡ଼ ଟଣାଟଣି। ଇଏ ଆକୁ ପଳେଇଲା, ଏ ବାଳ ତାକୁ ଟାଣି ଆଣ, ଇଏ ଆକୁ ପଳେଇଲା, ଏ ବାଳ ତାକୁ ଟାଣି ଆଣ।
ବାବାଇ ସହିତ ହାତ ମିଳଉଥିଲୁ ବେ, ଆସିକି ବାବାଇକୁ ଆଉଁସୁଥିଲୁ। ଆଜି କିସ ଇଏ କଣ ବାବାଇ?
ମୁଁ ଆଉଁସୁଥିଲି ତାର ନା ରେ ମାଗିଆ, ମୁଁ ଆଉଁସୁଥିଲି ତ ପଚାରିବୁ ତ। ଆଗ ହାତ କିଏ ବଢଉଥିଲା?
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ଆରେ ଭାଇ, ତମେ ତାକୁ ଶଳା କହୁଛ, ସିଏ ତମକୁ ଭେଣେଇ କହୁଛି। ଏ ଭାଇ, ଏ କଣ ଏଇ ସବୁ ଶଳା ଭେଣେଇ ଯଦି କଥା, ତମେ ଭିଡ଼ିଓରେ କାହିଁକି ଆସିକି ଏମିତି କୁଟାକୁଟି ହଉଛ? ତମେ ଭିତରେ ହଉନ। ଏ ଭିଡ଼ିଓରେ ଆସିକି କାହିଁକି ତମ ଶଳା ଭେଣେଇ ଭିତର କଥା ସବୁ ଆସିକି ମାନେ ସୋସିଆଲ ମିଡ଼ିଆରେ ତମେ ଭାଇରାଲ କରୁଛ? ତମେ ନିଜ ନିଜ କଥା ତମେ ଚୁପଚାପରେ କଥା ହେଇଯିବ ନା ଆଉ। ସିଏ ତମକୁ ଡାକୁଛି ଶଳା, ସିଏ ତାପରେ ଡାକୁଛି ଭେଣେଇ, ତାପରେ ସିଏ ତମକୁ ଗୋଟେ ୱାର୍ଡ କହୁଛି, ତମେ ତାପରେ ୱାର୍ଡ କହୁଛ। ଏମିତି ତମର ମାନେ କଣ କହିବି? ହା କଥା ହେଲ ଯଦି ଆମର ଚ୍ୟାନେଲ ସହିତ ତାଙ୍କର ଟିକେ ଭ୍ୟୁଜ୍ ବଢୁ। କେବେଠୁ ବଢିନି। କାହିଁ 3 ବର୍ଷ ହେଇଗଲାଣି ସେସବୁ କଥାକୁ, 3 ବର୍ଷ। ପୁଣି ଟିକେ ମସଲା ମିକ୍ସ ଦେଇକି ଭରିଦବା କଥା ନା ନି? ଆମର ହେଇଛି ତ ଆଉ ଚ୍ୟାନେଲ ଖଣ୍ଡେ। ବାପାଲୋ, କଣ ହେଇଥିଲା ସେଦିନ? ବାଟା ହେଇଥିଲା।
ବାପାଲୋ, ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି।
भाई, मारो मुझे, मारो मारो मुझे मारो।
ବାପାଲୋ, ଦୌଡ଼ିଆଲୋ, ଆଜି ଚଉଠି ସବୁ ସରିଯିବ।
ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କେହି ଦେହକୁ ନେବେନି। ଯଦି ଦେହକୁ ନେଲେ ପାଣିଆ ଝାଡ଼ା ହବାର ଆଶଙ୍କା ଅଛି। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବାଡ଼େଇ ଦେଇ ପଳେଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ। ଟାଟା।